ନିରବଚ୍ଛିନ୍ନ ସେବା ନିମନ୍ତେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅଭିନବ ଉପାୟରେ ସମ୍ମାନ ପ୍ରଦାନ। ଆସିକା ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଥିବା ସମସ୍ତ ଆରକ୍ଷୀ ଏବଂ ଟ୍ରାଫିକ୍ ନିୟନ୍ତ୍ରଣରେ ନିୟୋଜିତ ସମସ୍ତ ଗୃହରକ୍ଷୀ ବନ୍ଧୁମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସହିତ ସଚେତନତା ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ସେମାନଙ୍କୁ ଫୁଲତୋଡ଼ା ଦେଇ ପ୍ରୋତ୍ସାହିତ କରାଯିବା ସହ ଆସିକା ଥାନା ଅଧିକାରୀଙ୍କୁ ଏବଂ ଆରକ୍ଷୀ ବନ୍ଧୁମାନଙ୍କୁ ସେମାନଙ୍କ ବହୁମୂଲ୍ୟ ସେବା ନିମନ୍ତେ ଫୁଲତୋଡ଼ା ଏବଂ ଉପଢୌକନ ସହିତ ସମ୍ମାନିତ କରାଯାଇଥିଲା। ତତ୍ସହିତ ସଡ଼କ ସୁରକ୍ଷା ଜୀବନ ରକ୍ଷା ନିୟମକୁ ମାନି ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିଲେ, ବିଜୁ ପଟ୍ଟନାୟକ ଛକ ଏବଂ ଲକ୍ଷ୍ମୀବଜାର ଛକ ନିକଟରେ ସେମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ଅଭିନବ ପଦକ୍ଷେପ ଗ୍ରହଣ ସମୟରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆସିକା ନଗର, ହରିଡ଼ାପଦର ମଣ୍ଡଳ, ବାବନପୁର ମଣ୍ଡଳ, ଗୁଣ୍ଠପଡ଼ା ମଣ୍ଡଳ, କେନ୍ଦୁପଦର ମଣ୍ଡଳର ସମସ୍ତ ଭାରତୀୟ ଯୁବମୋର୍ଚ୍ଚା କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।